କ୍ରିସ୍ପି କ୍ରିସ୍ପି ପନିର୍ କଟ୍ଲେଟ୍, ଯାହା ଗରମା ଗରମ ଖାଇବା ପାଇଁ ଟିକେ ରାଗ ରାଗ ଚଟପଟା ବହୁତ ଟେଷ୍ଟ ଲାଗିଥାଏ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ପନିର ଆଉ ତା ସାଙ୍ଗକୁ ଛଣା ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଏଠି ମୁଁ ନେଇଯାଇଛି ଚାରୋଟି ପାଉଁରୁଟିର ଖଣ୍ଡ, ଯେଉଁଟାକି ଫ୍ରେଶ୍ ହେଉ କିମ୍ବା ପୁରୁଣା କିମ୍ବା ଶୁଖା, କେଉଁ ବି ପାଉଁରୁଟି ନେଇପାରିବେ। ଯାହାକୁ ଏମିତି ଶୁଖା ବ୍ଲେଣ୍ଡିଂ ଜାର୍ରେ ଛୋଟ ଛୋଟ ଖଣ୍ଡ କରିକି ଦେଇଦେବା। ଆଉ ଆକୁ ଏମିତି ଛୋଟ ଖଣ୍ଡ କରିନେବା ଦ୍ୱାରା ସୁବିଧାରେ ବଢ଼ିଆ ସେ ଆମର ଗ୍ରାଇଣ୍ଡ ହେଇଥାଏ। ତ ଦେଖିପାରୁଛନ୍ତି, ପାଉଁରୁଟିର ଗୁଣ୍ଡକୁ, ଯାହାକୁ ଆମେ ବ୍ରେଡ଼୍ କ୍ରମ୍ସ କହିଥାନ୍ତି, ଯେକୌଣସି ଜିନିଷକୁ ବାନ୍ଧି ରଖିବାରେ କିମ୍ବା ବାଇଣ୍ଡ କରିବାରେ ଟାଇଟ୍ କରିକି ୟୁଜ୍ କରିପାରିବା। ତା ସାଙ୍ଗକୁ ଯେକୌଣସି ଛଣା ଜିନିଷରେ ଦେବା ଦ୍ୱାରା ସୁପର କ୍ରିସ୍ପି କ୍ରଞ୍ଚି ବି ତିଆରି ହେଇଥାଏ। ଆଉ ଆକୁ ଆପଣ ଯେହେତୁ ଫ୍ରେଶ୍ ଅଛି, କେବଳ 2ରୁ 3 ଦିନ ପାଇଁ ବାହାରେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ। ଯଦି ବେଶୀ ଦିନ ଚାହୁଁଛନ୍ତି, ତେବେ ଭାଜି ନେବେ ଗରମ ଥିବା ତାୱାରେ ଲୋ ଫ୍ଲେମ୍ରେ, ଆଉ କ୍ରିସ୍ପି ହେଇଗଲା ପରେ ଥଣ୍ଡା କରିନେବେ। ତାପରେ ଏୟାରଟାଇଟ୍ କଣ୍ଟେନରରେ ବାହାରେ ମାସ ମାସ ବି ଷ୍ଟୋର୍ କରିପାରିବେ। ଆଉ ଏବେ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ମିକ୍ସିଂ ବୋଲ୍, ଯେଉଁଥିରେ କି ମୁଁ ଦେଇଦେଉଛି କଦ୍ଦୁକସ୍ କିମ୍ବା ଗ୍ରେଟ୍ କରି ରଖିଥିବା ସିଝା ଆଳୁ ମିଡ଼ିୟମ୍ ସାଇଜ୍ର ଦୁଇଟି। ଗ୍ରେଟ୍ କରିନେବା ଦ୍ୱାରା ଯାହା ବି ଟାଣ ଅଂଶ ଯଦି ବି ସିଝି ନଥିବ ଠିକ୍ସେ ଆଳୁର, ସିଏ ବି ବଢ଼ିଆ ସେ ପୁରା ମିଶି ଯାଇଥାଏ। ଆଉ ତା ସାଙ୍ଗକୁ ସେଇଭଳିଆ ଗ୍ରେଟ୍ କରି ନେଇଗଲି ମଧ୍ୟ 200 ଗ୍ରାମର ପନିରକୁ। ଯେହେତୁ ପନିର କଟ୍ଲେଟ୍, ଆଳୁ ଅପେକ୍ଷା ପନିରର ମାତ୍ରା ଟିକେ ଅଧିକା ରହିବ। ତା ସାଙ୍ଗକୁ ସବୁ ପରିବାକୁ ଧୋଇକି ପୁରା ଚୁନ ଚୁନ କରି କାଟି ଦେଇଦେଇଛି। କିଛି ଗାଜର, ତା ସାଙ୍ଗକୁ କ୍ୟାପ୍ସିକମ୍, ପିଆଜ, ଗ୍ରୀନ୍ ମଟର, ମିଠା ମକାର ମଞ୍ଜି। ଆଉ ଏଠି ମୁଁ 2 ଇଞ୍ଚ ଅଦାକୁ କଦ୍ଦୁକସ୍ କିମ୍ବା ଗ୍ରେଟ୍ କରି ବି ଦେଇଦେଲି, କିମ୍ବା ଛେଚିକି ବି ନେଇପାରିବେ। ଆଉ ତା ସାଙ୍ଗକୁ ଦେଇଦେଲି ଗୋଟେ ଚାମଚ ପରି କଳା ଗୋଲମରିଚର ଗୁଣ୍ଡ, ସୁନ୍ଦର ଦେଖାଯିବା ସାଙ୍ଗକୁ ରାଗ ରାଗ ହାଲକା ଲାଗିବ। ଗୋଟେ ଚାମଚ ଦେଇଦେଲି ରେଡ଼୍ ଚିଲି ଫ୍ଲେକ୍ସ ମଧ୍ୟ। ଆଉ ତା ସାଙ୍ଗକୁ ଏଠି ମୁଁ ଦେଇଦେଇଛି ଭଜା ଜିରା ଗୁଣ୍ଡ ଗୋଟେ ଚାମଚ, ବଢ଼ିଆ ବାସ୍ନା ଟେଷ୍ଟ ଆସିଥାଏ, ନେବେ ନିହାତି। ଅଧା ଚାମଚ ଦେଇଦେଲି ଗରମ ମସଲା, ଚଟପଟା ଫ୍ଲେଭର ପାଇଁ ଗୋଟେ ଚାମଚ ଚାଟ୍ ମସଲା, କିମ୍ବା ଜାଗାରେ ଆପଣ ନେଇପାରିବେ ଲେମ୍ବୁର ରସକୁ ମଧ୍ୟ ସ୍ୱାଦ ଅନୁସାରେ। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଗଲି ଲୁଣ, କିମ୍ବା ସ୍ୱାଦ ଅନୁସାରେ ନେଇଯିବେ। ଆଉ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର। ସବୁକୁ ଦେଇକି ହାଲକା ହାତରେ ମିଶାଇ ନେଲା ପରେ ଏବେ ଏଠି ମୁଁ ଦେଇଦେଲି ପାଉଁରୁଟିର ଗୁଣ୍ଡ କିମ୍ବା ବ୍ରେଡ଼୍ କ୍ରମ୍ସ, ଯେଉଁଟା ଆମେ ବନେଇଥିଲେ। ଏଥିରେ ମୁଁ ଅଳ୍ପ ଅଳ୍ପ କରିକି ଦେଉଛି। ତ ଟୋଟାଲ୍ ଏଠି ମୁଁ ୟୁଜ୍ କରିଛି 6ରୁ 7 ବଡ଼ ଚାମଚ। ଯେମିତି ଭଲସେ ବାଇଣ୍ଡ ହେଇଯିବ, ଟାଇଟ୍ ହେଇକି ରହିବ, ବିଲକୁଲ ସେତିକିରେ ଆପଣଙ୍କୁ ଏଠି ବ୍ରେଡ଼୍ କ୍ରମ୍ସକୁ ଦେବାର ଅଛି। ଆଉ ତା ସାଙ୍ଗକୁ ଏଠି ମୁଁ କଞ୍ଚା ଲଙ୍କା ଦେଇକି ମଧ୍ୟ ଆକୁ ଭଲ ଭାବରେ ଗୋଳେଇ ନେଇଛି। ତ ଦେଖିପାରିଲେ, ଇଏ କେମିତି ବଢ଼ିଆ ସେ ବାନ୍ଧି ହେଇକି ରହୁଛି ଆମର। ତ ବିଲକୁଲ ଏଇଭଳିଆ ହେବା ଦରକାର। ଆଉ ଏବେ ଏଥିରେ ଆମେ କଟଲେଟ୍ର ସେପ୍ ଦେଇଦେବା। ତ ଆପଣ ଗୋଲ ବି ବନେଇ ପାରିବେ, ଚେପ୍ଟା, ଓଭାଲ୍, ଯେଉଁ ଭଳିଆ ବି ଚାହିଁବେ ଡିଜାଇନ୍ ବନେଇ ପାରିବେ। ଏଠି ଏମିତିଆ ହାତରେ ଟିକେ ଟାଇଟ୍ କରିକି ହାଲକା ହାତରେ ବାଇଣ୍ଡ କରିନେଲା ପରେ ତାପରେ ଆକୁ ଆମେ ହାଲକା ହାତରେ ପ୍ରେସ୍ କରିନେବା। ତ ଏଠି ମୁଁ ଆକୁ ରେକ୍ଟାଙ୍ଗଲ ଆକାରରେ ବନାଉଛି, ପତଳା କରିକି, ବେଶୀ ବି ମୋଟା ନୁହଁ। ଯଦି ବେଶୀ ବି କ୍ରାକ୍ ରହିଯାଉଛି, ଫଟା ଦାଗ ରହିଯାଉଛି, ତାକୁ ଟିକେ ହାଲକା ସେ ହାତରେ ସିଲ୍ କରିନେବେ। ତ ବିଲକୁଲ ଏଇଭଳିଆ ଦେଖନ୍ତୁ, ପତଳା ପତଳା କରିକି ମୁଁ ଏଇ ଡିଜାଇନ୍ ବନେଇ ନେଇଛି। ଆଉ ଆକୁ ମୁଁ ଏବେ ବୁଡ଼େଇ ନେବି ଗୋଟିଏ ଘୋଳରେ, ଯାହା ପାଇଁ ଏଠି ଦେଖନ୍ତୁ, ଯେତିକି ଆମେ ମଇଦା ନେବା, ମଇଦାଠୁ ଗୋଟେ ଦୁଇ ଚାମଚ ଏକ୍ସଟ୍ରା ନେଇଯିବେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ରକୁ। ତା ସାଙ୍ଗକୁ କୋଟିଂ ଆମର କିମ୍ବା ଘୋଳ ଆମର ଅଲଣା ନ ହେବା ପାଇଁ ଗୋଟେ ଚିମୁଟା ପରି ଲୁଣ ଦେଇଦେଲି। ଆଉ ଏଠି ଅଳ୍ପ ଟିକେ କଳା ଗୋଲମରିଚର ଗୁଣ୍ଡ ଦେଲା ପରେ ପାଣି ଦେଇକି ଆକୁ ମୁଁ ଭଲ ଭାବରେ ଫେଣ୍ଟି ନେଉଛି, ଯେମିତି ବଢ଼ିଆ ସେ ସ୍ମୁଥ୍ ହେଇଯିବ, କିଛି ବିଣ୍ଡା ରହିବନି। ତ ଏ ଘୋଳ ଆମର ହେଇଗଲା। ଆଉ ଏଥିରେ ଆମେ ବୁଡ଼େଇ ନେବା କଣ୍ଟା ଚାମଚ ସାହାଯ୍ୟରେ, ଯେଉଁଥିରେ କି ବେଶୀ ଆଉ ଘୋଳଟା ଆସିବନି ଆଉ ଆରାମସେ ଏମିତିଆ କୋଟ୍ ହେଇଯିବ। ତ ଦେଖିଲେ, ହାଲକା ସେମିତି ଆମର ଘୋଳ ଲାଗି ରହୁଛି, ଏଇଭଳିଆ ହେବା ଦରକାର। ଆଉ ଏମିତିଆ କେୟାରଫୁଲି ଆଣିକି ବନେଇ ରଖିଥିବା ପାଉଁରୁଟିର ଗୁଣ୍ଡ କିମ୍ବା ବ୍ରେଡ଼୍ କ୍ରମ୍ସରେ ହାଲକା ହାତରେ ଥାପିଦେବା, ଯେମିତିଆ ଭଲସେ ସବୁଆଡ଼େ ଆମର ଏଇ ଗୁଣ୍ଡ ଲାଗିଯିବ। ଆ ଦ୍ୱାରା ବହୁତ ବଢ଼ିଆ କ୍ରିସ୍ପି କ୍ରଞ୍ଚି ତିଆରି ହେବ ଆମର ଏ କଟଲେଟ୍। ତ ଦେଖିପାରିଲେ, ଯେତିକି ଲାଗିବା କଥା ଆକୁ ମୁଁ ଥାପି ନେଲା ପରେ ହାଲକା ଆକୁ ଝାଡ଼ି ନେଉଛି, ଏକ୍ସେସ୍ ଗୁଣ୍ଡ ବାହାରିଯିବ। ତ ଏଇଭଳିଆ କରିକି ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି ସବୁଗୁଡ଼ିକୁ ବନେଇ ନେଇଛି, ଯାହାକୁ ଆପଣ ଆରାମସେ ଏଇ ଷ୍ଟେଜ୍ରେ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ ଭିତରେ ଷ୍ଟୋର୍ କରିକି 15-20 ଦିନ ଯାଏଁ ରଖିପାରିବେ। ଆଉ ଯେତେବେଳେ ବି ଚାହିଁବେ, କାଢ଼ିକି ଗୋଟେ ଦୁଇ ମିନିଟ୍ ପୂର୍ବରୁ ଗରମ ତେଲ କରିକି ସାଙ୍ଗେ ସାଙ୍ଗେ ଛାଣିକି ଏନ୍ଜୟ କରିପାରିବେ। ଏ ଯାଏଁ ଯଦି ଆପଣମାନଙ୍କୁ ଆମ ରେସିପିଟି ଭଲ ଲାଗୁଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତ ଛାଣିବା ପାଇଁ ତେଲ ମଧ୍ୟ ଏଠି ଆମର ମିଡ଼ିୟମ୍ ଗରମ ହେଇଯାଇଛି। ମନେ ରଖିବେ, ଯଦି ତେଲ ଗରମ କମ୍ ଥିବ ତେବେ ଦେଲା ମାନେ କଟଲେଟ୍ ଗୁଡ଼ିକ ଗରମ ତେଲରେ ଫିଟି ଯାଇଥାଏ କିମ୍ବା ଖୋଲିଯିବାର ବହୁତ ରିସ୍କ ରହିଥାଏ। ତ ଏଠି ଆମକୁ ମିଡ଼ିୟମ୍ ଗରମ ତେଲରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଟଲେଟ୍ ଗୁଡ଼ିକୁ ଛାଣି ନେବାର ଅଛି। ତ ଦେଲା ପରେ ଦେଖନ୍ତୁ, ପାଖାପାଖି ଏମିତିଆ ଗୋଟେ ଦେଢ଼ ମିନିଟ୍ ପାଇଁ ଅପେକ୍ଷା କରିବେ କିମ୍ବା ଯେମିତି ହାଲକା ବ୍ରାଉନ୍ କଲର୍ ଆସିକି ଉପରଟା ସେଟ୍ ହେଇଯିବ, ତାପରେ ଯାଇକି ପାତିଆ ସାହାଯ୍ୟରେ କେୟାରଫୁଲି ଗୋଟେ ସାଇଡ଼କୁ ଆଣିକି ଏମିତି ଓଲଟେଇ ନେବେ। ଆଉ ତାପରେ ପୁଣି ଅନ୍ୟ ପାଖକୁ ସେମିତିଆ ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବାର ଅଛି। ତ ଦେଖିପାରୁଛନ୍ତି, ଆରାମସେ ଏଠି ମୋର 3 ମିନିଟ୍ ଭିତରେ ବଢ଼ିଆ ସେ ପରଫେକ୍ଟଲି ଛାଣି ହେଇଯାଇଛି। ଏବେ ତେଲରୁ ଭଲସେ ୟାକୁ ଛାଣି ନେବାର ଅଛି। ଆଉ ତାପରେ ଏକ୍ସେସ୍ ତେଲ ଚାଲିଯିବା ପାଇଁ ରଖିଦେବା ଜଷ୍ଟ 15ରୁ 20 ସେକେଣ୍ଡ ପାଇଁ ଟିସୁ ପେପର ଉପରେ। ତାପରେ ପୁଣି କାଢ଼ି ନେବା ସାଙ୍ଗେ ସାଙ୍ଗେ ସର୍ଭିଂ ପ୍ଲେଟ୍କୁ। ତାହାଦ୍ୱାରା ବହୁତ ସମୟ ଯାଏଁ ସେଇଭଳିଆ କ୍ରିସ୍ପି ହେଇକି ଉପର ଲେୟାର ରହିବ କଟଲେଟ୍ ଗୁଡ଼ିକର। ଆଉ ଏ ତେଲକୁ ଆପଣ ପୁରା ଥଣ୍ଡା ହେଇଗଲା ପରେ ଏମିତି ଚାହା ଛଣା ସାହାଯ୍ୟରେ ମଧ୍ୟ କ୍ଲିନ୍ କରିକି ପୁଣି ଷ୍ଟୋର୍ କରିପାରିବେ। ତ ଏଇଭଳିଆ କରିକି ଦେଖନ୍ତୁ, ଗୋଟି ଗୋଟି କରିକି ସମାନ ପ୍ରୋସେସ୍ରେ ମୁଁ ଏଠି ଛାଣି ନେଇଛି କଟଲେଟ୍ ଗୁଡ଼ିକୁ ପରଫେକ୍ଟ ବ୍ରାଉନ୍ ବ୍ରାଉନ୍ କ୍ରିସ୍ପି କରିକି। ଉପରୁ ବଢ଼ିଆ ପୁରା କ୍ରଞ୍ଚି, ତା ସାଙ୍ଗକୁ ଭିତରୁ ରାଗ ଚଟପଟା ମଜା ଆସିଯାଇଥାଏ ଖାଇବା ପାଇଁ। ଗରମା ଗରମ ଖାଲି ବି ସେମିତିଆ ବହୁତ ଟେଷ୍ଟ ଲାଗେ, କିମ୍ବା ଏମିତି ଟମାଟୋ ସସ୍ ସାଙ୍ଗକୁ କିମ୍ବା ମେୟୋନିଜ୍ ସହିତ ବି ଖାଇପାରିବେ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ଜବରଦସ୍ତ ପନିର କଟଲେଟ୍ ତିଆରି କରିବା ପାଇଁ ଏଠି ତ ଆମକୁ ପନିର ନିହାତି ଦରକାର, ଯେଉଁଟାକି ମୁଁ 200 ଗ୍ରାମର ନେଇଛି। ତା ସାଙ୍ଗକୁ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଆଉ ଏଠି ମୁଁ ପରିବା ଭିତରେ ନେଇଛି ଗାଜର 2 ଚାମଚ ପରି, ପୁରା ପତଳା ଚୁନ ଚୁନ କରି କାଟିକି, କିମ୍ବା ଆପଣ ଗ୍ରେଟ୍ ବି କରିପାରିବେ। ତା ସାଙ୍ଗକୁ ନେଇଯାଇଛି କିଛି ଗ୍ରୀନ୍ ମଟର, ଯେଉଁଟାକି ଫ୍ରୋଜେନ୍ ଅଛି, ଅଲରେଡ଼ି ସିଝା ଅଛି। ଯଦି ଆପଣ କଞ୍ଚା ଗ୍ରୀନ୍ ମଟର ଆଉ ଏମିତିଆ ମିଠା ମକାର ମଞ୍ଜି ନେଉଛନ୍ତି, ତେବେ 2-3 ମିନିଟ୍ ପାଇଁ ଭଲସେ ଫୁଟେଇକି ନରମ କରିନେବେ ଆଉ ତାପରେ ୟୁଜ୍ କରିବେ। ତା ସାଙ୍ଗକୁ ଟିକେ ଅଧିକା କରିକି କିମ୍ବା 2 ଇଞ୍ଚ ଅଦା ନେଇଯିବେ, ଯାହାକୁ ମୁଁ ଏଠି କଦ୍ଦୁକସ କରି ନେଇଛି, କିମ୍ବା ଆପଣ ଛେଚି ବି ପାରିବେ। ତା ସାଙ୍ଗକୁ ନେଇଯାଇଛି ଚୁନ ଚୁନ କଟା ପିଆଜ ଆଉ କିଛି ନେଇଛି କଟା କ୍ୟାପ୍ସିକମ୍କୁ। ଆ ସହିତ ମଧ୍ୟ ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ପରିବା, ଯେମିତିକି ବିନ୍ସ ହେଲା, ବ୍ରୋକୋଲି, ମସରୁମ୍, ତାକୁ ବି ନେଇପାରିବେ। ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ଚୁନ ଚୁନ କଟା ରାଗ ପାଇଁ କଞ୍ଚା ଲଙ୍କା। ଛୋଟ ଛୁଆଙ୍କ ପାଇଁ ବନାଉଥିଲେ ଆକୁ ବିଲକୁଲ ସ୍କିପ୍ କରିପାରିବେ। କିଛି ନେଇଯାଇଛି ଫ୍ରେଶ୍ କଟା ଧନିଆ ପତ୍ର, ମଇଦା, କର୍ଣ୍ଣଫ୍ଲୋର୍ କିମ୍ବା ଜାଗାରେ ନେଇପାରିବେ ଆରାରୁଟ୍ ପାଉଡ଼ର, ଭଜା ଜିରା ଗୁଣ୍ଡ ନେବେ ନିହାତି ଏଥିରେ, ଲୁଣ, ଗରମ ମସଲା, ଚଟପଟା ଫ୍ଲେଭର ପାଇଁ ଚାଟ୍ ମସଲା କିମ୍ବା ଜାଗାରେ ନେଇପାରିବେ ଲେମ୍ବୁର ରସକୁ ମଧ୍ୟ, କଳା ଗୋଲମରିଚର ଗୁଣ୍ଡ, ରେଡ଼୍ ଚିଲି ଫ୍ଲେକ୍ସ। ତା ସାଙ୍ଗକୁ ନେଇଯାଇଛି ଏଠି ମୁଁ ପାଉଁରୁଟିର ସ୍ଲାଇସ୍ କିମ୍ବା ବ୍ରେଡ଼୍ ସ୍ଲାଇସ୍।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।